ଟୋଟାଲ ପାଉନି।
ତ ସାଙ୍ଗେ କେତେବେଳେ ଦମକଳ ବାହିନୀ ଆସିଥିଲା?
ଆସିଲା ପରେ ଅଧଘଣ୍ଟା ପରେ ଆସିଲା।
ଅଧଘଣ୍ଟା ପରେ। କିଛି ନଥିଲା ସେତେବେଳେ?
କିଛି ନଥିଲା।
କିଛି ଫାଇଦା ହେଲାନି। ନିଷ୍ଠୁର ନିଆଁଟି ବୁଝିପାରିଲାନି ଏଇ ବୁଢ଼ା ବାପାର ଦୁଃଖ, ଦେଖିପାରିଲାନି ନାରାୟଣଙ୍କ ଆଖିର ଲୁହକୁ। ଅତି ନିର୍ମମ ହୋଇ ଜଳି ଚାଲିଲା ଆଉ ନିଜ ସହ ନେଇଗଲା ନାରାୟଣଙ୍କର ସର୍ବସ୍ୱ।
ସକାଳୁ ଆସୁଛୁ ଦୋକାନ ଖୋଲିବା ପାଇଁ, ତାପରେ ଗୋଟେ ଆବାଜ ହେଲା। ଆବାଜ ହେଲା ଯେମିତି ଆସିଲୁ ତ ଦେଖାଗଲା ଦୋକାନ ଗ୍ୟାସ୍ ଭର୍ତ୍ତି ହେଇଛି, ଧୂଆଁ ଆସିଲା। ତାପରେ ଆମେ ତାଲା ଭାଙ୍ଗି ପଶିବାକୁ ଚେଷ୍ଟା କରୁଥିଲୁ, ନିଆଁ ଲାଗିଗଲା। ହଠାତ୍ ନିଆଁ ଲାଗିଗଲା, ଆମେ ପଶି ପାରିଲୁନି କି ପାଣି ଛାଟିଲୁ କିଛି।
ସାର ମାଲ ମାଗଉଥିନି, ନିଆଁ ଲାଗିଗଲା।
କେମିତି କ'ଣ, କେତେବେଳେ ଘଟଣା ହେଇଥିଲା?
ଏଇ 5ଟା ବେଳେ।
ତ କେତେ କ'ଣ ଜିନିଷ ସବୁ ପୋଡ଼ି ହେଇଛି?
ଜିନିଷ ତ ବହୁତ ଥିଲା ସାର୍।
କେତେଟା ଦୋକାନ ଏଇଭଳିଆ ଯାଇଛି?
ଦୋକାନ 7ଟା ଲାଗିଛି।
କ'ଣ କ'ଣ ଦୋକାନ ସବୁ ଥିଲା ଏଠି?
ଏଠି ପାନ ଦୋକାନ ଥିଲା, ଆଉ ହେଉଛି ସାର ଦୋକାନ ଗୋଟେ ଥିଲା, ଆଉ ଜଳଖିଆ ଦୋକାନ ଥିଲା, ଆଉ ଗୋଟେ ଗ୍ୟାରେଜ ଥିଲା, ଆଉ ଗୋଟେ ପାନ ଦୋକାନ ଥିଲା, ଆଉ ଗୋଟେ କର୍କଟି ଦୋକାନ ସେପଟକୁ ଥିଲା।
ଏ ବୟସରେ ନିଃସ୍ୱ ହୋଇ ପଡ଼ିଥିବା ନାରାୟଣଙ୍କୁ କିଛି ସରକାରୀ ସହାୟତା ମିଳିଲେ ତାଙ୍କ ଦୁଃଖ ଲାଘବ ହୋଇପାରନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।